ତିନିଟା ଗାଡ଼ିରେ ସେମାନେ ଚାରି ଜଣ ପାଞ୍ଚ ଜଣ।
ଗନ୍ ପଏଣ୍ଟରେ ଆକ୍ରମଣ କରି ଲୁଟିନେଲେ 7,25,000 ଟଙ୍କା। ବାଲୁଗାଁ ଥାନା ଇଞ୍ଜିନପୁର ଛକ ନିକଟରେ ଗନ୍ ପଏଣ୍ଟରେ 7,25,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। କୃଷି ଋଣ ଟଙ୍କା ଆଦାୟ କରି ବାଇକ୍ ଯୋଗେ ବାଲୁଗାଁ ଆସୁଥିଲେ ବଡ଼କୁଳ ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଚାରି ଲୁଟେରା ତିନି ବାଇକ୍ ଯୋଗେ ଆସି ଗନ୍ ପଏଣ୍ଟରେ ଆକ୍ରମଣ କରି ଲୁଟି ନେଇଛନ୍ତି ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ପୋଲିସ ପକ୍ଷରୁ ଏବେ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ବଡ଼କୁଳ ଗ୍ରାମରେ ଥିବା ବଡ଼କୁଳ କୋଅପରେଟିଭ ସୋସାଇଟିର ସହ ସମ୍ପାଦକ ଭୁବନେଶ୍ୱର ରଥ ସୋସାଇଟିରୁ ଋଣ ନେଇଥିବା ଋଣୀମାନଙ୍କଠାରୁ ଋଣ ଟଙ୍କା ଆଦାୟ କରି ବାଲୁଗାଁ ଅଭିମୁଖେ ଆସୁଥିବା ବେଳେ ଏ ଲୁଟେରାମାନେ ଗନ୍ ପଏଣ୍ଟରେ ଆକ୍ରମଣ କରି ବାଇକ୍ ଡିକିରେ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି, ଯାହାପରେ ସ୍ଥାନୀୟ ଅଞ୍ଚଳରେ ବହୁ ଉତ୍ତେଜନା ଦେଖିବାକୁ ମିଳିଥିଲା।
ମାସର କଲେକ୍ସନ୍ କୃଷି ଋଣ ଆଦାୟ ଚାଲିଛି। କୃଷି ଋଣ ଆମ ସରିଛି 3:30 ବେଳକୁ 7,25,000 ସମଥିଙ୍ଗ, ଇଏଟା ମନେ ପଡ଼ୁନି, ସ୍କୋର ଲେଖିଛି। ଟଙ୍କା ଧରିକି ଆମେ ଆସୁଥିଲୁ ଇଞ୍ଜନପୁର, ଏଇ ମଝିରେ ତିନିଟା ବାଇକ୍ରେ ଚାରି ଜଣ ଲୋକ ମୋତେ ଆସିକି ଠେଲିକି ପକେଇଦେଲେ। ଏକ ପାଟି କରିନା ବନ୍ଧୁକଟା ଦେଖେଇଲେ। ସେଠୁ ସବୁ ମୋ ବ୍ୟାଗ୍ ଡିକିରେ ଥିଲା ଟଙ୍କା ବ୍ୟାଗ୍ ଟିକେ ସହ ମୋ ବ୍ୟାଗ୍, ମୋ ମୋବାଇଲ ଧରିକି ସବୁ ପଳେଇଛି।
ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।